ନମସ୍କାର, ଆଜି ମୁଁ ଦଲିଆ ଖିରି ବନେଇବା ପାଇଁ ଯାଉଛି। ଦଲିଆ ଖିରି ଖାଇବା ପାଇଁ ବହୁତ ହେଲ୍ଦି ହୋଇଥାଏ, ବିଶେଷ କରି ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ସକାଳେ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ, ଆପଣମାନେ ନିଜେ ମଧ୍ୟ ଖାଇପାରିବେ। ତେଣୁ ଚାଲନ୍ତୁ ଆଜି ଆମେ ବନେଇବା ଦଲିଆ ଖିରି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଏଠି ଦେଖନ୍ତୁ, ମୁଁ ଗୋଟେ କଟୋରାରୁ ଟିକେ ଅଳ୍ପ ଦଲିଆ ନେଇଛି। ଦଲିଆ ହେଉଛି ଗହମର ଛୋଟ ଛୋଟ ଦାନା। ଆଉ ତା ସହିତ ମୁଁ ନେଇଛି 6-7ଟି ବାଦାମ। ତେବେ ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ପ୍ରଥମେ ଆମେ ବାଦାମକୁ ଭାଜି ଆଣିବା। ଏବେ ବାଦାମ ଆମର ଭାଜି ହେଇଗଲାନି, ଆମେ ଏଇ ହେମାଦସ୍ତାକୁ ନେଇ ନେବା। ଏବେ ସେଇ ପ୍ୟାନ୍ରେ ଆମେ ଦଲିଆକୁ ଦେବା ଏବଂ ତାକୁ ଭାଜି ନେବା। ଯେତେ ପର୍ଯ୍ୟନ୍ତ ହାତକୁ ପୁରା ହାଲକା ଲାଗିବ, ସେତେ ପର୍ଯ୍ୟନ୍ତ ଆମେ ଦଲିଆକୁ ଭାଜି ନେବା। ଏବେ ଦଲିଆ ଭାଜି ହେଇଗଲାଣି, ଆମେ ଏଥିରେ ପାଣି ଦେବା। ପାଣି ଦେଇ ଏହାକୁ ଆମେ ଧୋଇକି ଏହାର ପାଣି ପକାଇଦେବା। ଏହାଦ୍ୱାରା ଏହା ଭିତରେ ଥିବା ଅପରିଷ୍କାର ବାହାର ହୋଇଯିବ। ତେଣୁ ଏହାକୁ ଆମେ ପ୍ରଥମେ ଧୋଇଦେବା। ଏବେ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେବା। ଭଲ ଭାବେ ମିକ୍ସ କରିଦେବା। ଏବେ ଏଥିରେ ଗୋଟେ ଲିଡ୍ ଲଗେଇ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। ଏବେ ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି, ଆମର ଦଲିଆ ପୁରା ଫୁଟି ଯାଇଛି ଏବଂ ଦଲିଆ ମଧ୍ୟ ସିଝି ଯାଇଛି। ଏବେ ଏଥିରେ ଆମେ 200 ଗ୍ରାମ କ୍ଷୀର ଦେବା। ଏବେ ଏଥିରେ ଆମେ 3 ଚାମଚ ଚିନି ଦେବା। ଆପଣ ଚାହିଁଲେ ବେଶୀ କରିପାରିବେ ବା କମ୍ କରିପାରିବେ। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏବେ ଏହାକୁ ଆମେ 5 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ମଝିରେ ମଝିରେ ଚଲାଉଥିବା। ଏବେ ଆମେ ଏଇ ବାଦାମକୁ କୁଟି ନେବା। ଏ କୁଟା ହୁଆ ବାଦାମକୁ ଆମେ ସେହି ଦଲିଆରେ ପକାଇବା। ଦଲିଆ ଆମର ଫୁଟି ଆସିଲାଣି, ଆମେ ସେହି କୁଟା ହୁଆ ବାଦାମକୁ ଏବେ ଦଲିଆରେ ପକାଇଦେବା। ଏବେ ଏହାକୁ ଦଲିଆ ସହିତ ମିକ୍ସ କରିଦେବା। ଏବେ ଆମେ ତାକୁ 1ରୁ 2 ମିନିଟ୍ ଫୁଟି ନେବା। ଏବେ ଆମର ଆଜିର ଏଇ ଦଲିଆ ଖିରୀ ରେସିପି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଏଇ ଭିଡ଼ିଓଟିକୁ ସେୟାର କରିବେ ଏବଂ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।